ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା କିଆଝର ପଞ୍ଚାୟତର ମାଣିକପୁର ଗାଁର ସମ୍ବାରି ପ୍ରଧାନ ଏବଂବାବୁଲି ପ୍ରଧାନଙ୍କ ଚାରି ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ସକାଳ ସମୟରେ ଘରେ କେହି ନଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ପରିବାର ଲୋକେ କହୁଛନ୍ତି। ନିଆଁ ଲାଗି ଧାନ, ଚାଉଳ, ସମସ୍ତ ଦରକାରୀ କାଗଜପତ୍ର, ଟଙ୍କା ପଇସା ସମେତ ପୋଡ଼ିଯାଇଛି। ତେବେ ଖଣ୍ଡପଡ଼ାରୁ ଦମକଳ ବାହିନୀ ଆସି ନିଆଁକୁ ଲିଭାଇଥିଲେ। ପରିବାର ଲୋକେ ଏବେ ବର୍ତ୍ତମାନ ଖୋଲା ଆକାଶ ତଳେ ପଡ଼ିଥିବା ବର୍ତ୍ତମାନ ଜଣାପଡ଼ିଛି। ତେବେ ପୁଣି ଥରେ ନଜର ପକାଇବା ସେ ଖବର ଉପରେ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା କିଆଝର ପଞ୍ଚାୟତର ମାଣିକପୁର ଗାଁର ସମ୍ବାରି ପ୍ରଧାନ ଏବଂବାବୁଲି ପ୍ରଧାନଙ୍କ ଚାରି ବଖରା ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ସକାଳ ସମୟରେ ଘରେ କେହି ନଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଏଭଳି ନିଆଁ ଲାଗିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ନିଆଁ ଲାଗି ଧାନ, ଚାଉଳ, ସମସ୍ତ ଦରକାରୀ କାଗଜପତ୍ର, ଟଙ୍କା ମଧ୍ୟ ପଡ଼ିଯାଇଛି। ତେବେ ଖଣ୍ଡପଡ଼ାରୁ ଦମକଳ ବାହିନୀ ଆସି ନିଆଁକୁ ଲିଭାଇଥିଲେ। ପରିବାର ଲୋକେ ଏବେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି।
ନାଁ ଟିକେ କହିଲେ।
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ। ମୁଁ ହେଉଛି ଖଣ୍ଡପଡ଼ା ଫାୟାର ଷ୍ଟେସନର OS ଚାର୍ଜରେ ଅଛି। ଆଉ ଗୋଟେ 112ରୁ ଗୋଟେ କଲ୍ ଆସିଲା, ଗୋଟେ ନିଆଁ ଲାଗିଛି। କ'ଣ କି ପାଟଣା ଏଇଟା?
ସାର୍, ମାଣିକ।
ମାଣିକପାଟଣା।
ମାଣିକପୁର।
ମାଣିକପୁରରେ ନିଆଁ ଲାଗିଛି। ମୁଁ ଦୁଇଟି ଗାଡ଼ି ସହ କର୍ମଚାରୀଙ୍କୁ ଆସିକି ପହଞ୍ଚିଲି। ନିଆଁ ଜଳୁଛି। ନିଆଁ ଦେଖିଲୁ, ଦୁଇଟି ପରିବାରର ଚାରି ବଖରା ଘରରେ ପ୍ରବଳ ନିଆଁ ଜଳୁଥିଲା ଆଉ ଘରେ ଯେ ଯାବତୀୟ ଜିନିଷପତ୍ର ମଧ୍ୟ ପଡ଼ିଥିଲା। ଯେହେତୁ ପଲା ଘର ଥିଲା, କୌଣସି ଜିନିଷପତ୍ର ସେ ରକ୍ଷା କରିପାରି ନାହାନ୍ତି, ଯେହେତୁ ତାଙ୍କ ଘରେ କେହି ଲୋକ ନଥିଲେ। ଏଇଟା ନିଆଁ କେମିତି ଲାଗିଲା, ନିଆଁର କାରଣ ହେଉଛି ଅନୁସନ୍ଧାନରୁ ଜଣାପଡ଼ିଲା ଏଇଟା ହେଉଛି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ବୋଧେ ହେଇ ନିଆଁ ଲାଗିଥିବ। ତେଣୁ ଦୁଇଟି ପରିବାର ଯେହେତୁ ତାଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତି ପଡ଼ିଛି, ଆମ ତରଫରୁ ଆମେ ତାଙ୍କୁ ଯେଉଁ କାଗଜପତ୍ର ଯେଉଁ ନଷ୍ଟ ହେଇଛି, ଆମେ ସାର୍ଟିଫିକେଟ୍ ଦେବୁ। ସରକାରଠୁ ସେମାନେ ଦାବିଦାର କରିକି ନେଇ ଯାହା ନେଇପାରିବେ।
ନାଁ କ'ଣ?
ମୋ ନାଁ ଉଦୟ ପ୍ରଧାନ।
ଘର?
ଘର ମାଣିକପୁର।
ଆପଣଙ୍କର କେମିତି କ'ଣ ନିଆଁ ଲାଗିଲା କହିଲେ?
ନିଆଁ କରେଣ୍ଟ ହେଇକି ନିଆଁ ଲାଗିଗଲା ଆଉ।
କେତେ ବଖରା ଘର ପଡ଼ିଛି?
ଚାରି ବଖରା ଘର।
କ'ଣ କ'ଣ ସବୁ ପଡ଼ିଯାଇଛି?
ସବୁ ଚାଉଳ ପତ୍ର, ଟଙ୍କା ପଇସା, ଧାନ ଚାଉଳ ସବୁ ତ ଯାହା ଥିଲା ଆଉ ଲୁଗାପଟା ଆଉ ଘରେ ସବୁ ପୋଡ଼ି।
କିଏ ଆସିକି ନିଆଁକୁ ଲିଭେଇଲେ?
ଦମକଳ ଆସିଲେ।
ଆପଣ ଦମକଳ ଜଣେଇଥିଲେ?
ହଁ।
ଆଚ୍ଛା, ଆପଣ ଏବେ କେମିତି ରହିବେ? ଏବେ କେମିତି? ଘର ତ ସମ୍ପୂର୍ଣ୍ଣ ପଡ଼ିଯାଇଛି।
କେମିତି ରହିବୁ? ଏମିତି ଖୋଲା କାକରରେ ପଡ଼ିକି ରହିଛୁ ଆଉ କେମିତି କ'ଣ କରିବୁ?
ସରକାର କିଛି ସାହାଯ୍ୟ କରିବେ।
ସରକାରରୁ କେମିତି କିଛି ସାହାଯ୍ୟ ହେଲେ କି ଆମେ ରହିବୁ ଆଉ।
ନାଁ କ'ଣ?
ସମ୍ବାରି ପ୍ରଧାନ।
ଆପଣଙ୍କର ଯେଉଁ ନିଆଁ ଲାଗିଲା, କେମିତି କ'ଣ ହେଲା କହିଲେ?
ଆଜ୍ଞା। ଆଜ୍ଞା, ଏଇଟା କେଉଁ କରେଣ୍ଟ ଦୋଷରୁ ଲାଗିଲା କି କେଉଁ ଦୋଷରୁ ଲାଗିଲା, ଆମେ ତ ରୋଷେଇବାସ ଘରେ ତ ସକାଳୁ ହେଇନଥିଲା। ତାପରେ ଗାଧୁଆ ପାଧୁଆ କରିବାକୁ ଯାଇଥିଲେ, ସେଇ ଅବସ୍ଥାରେ ବର୍ତ୍ତମାନ ନିଆଁ ହେଇଗଲା ଘରେ।
ଆଚ୍ଛା, କ'ଣ ସବୁ ପଡ଼ିଛି?
ଆଜ୍ଞା, ସବୁ ଜିନିଷ ପଡ଼ିଯାଇଛି, କିଛି ନାହିଁ ଚିହ୍ନ।
ଆଚ୍ଛା, ଆପଣଙ୍କର ଏ ପରିବାର କେତେ ଜଣ ରହୁଛନ୍ତି ଏ ଘରେ?
ଆଉ ଯୋଡ଼େ ପରିବାର।
କେତେ ବଖରା ଘର ପଡ଼ିଛି?
ଆଉ ଚାରି ବଖରା।
କେତେବେଳେ ନିଆଁ ଲାଗିଲା?
6ଟା ବେଳକୁ।
6ଟା?
6ଟା।
ଆଚ୍ଛା, କିଏ ଆସିକି ଲିଭେଇଲେ?
ଦମକଳ ବାଲା ଆସିଥିଲେ।
ଆପଣ ଯୋଗାଯୋଗ କରିଥିଲେ ଦମକଳକୁ?
ଆଜ୍ଞା।
ଆଉ ସବୁ ଲିଭେଇ ଦେଲେ ଆସିକି?
ହଁ, ଲିଭାଲିଭି କରିକି ଯାଇଛନ୍ତି।